ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ଚାଷୀଙ୍କ ଆକାଉଣ୍ଟକୁ 4000 ଟ୍ରାଞ୍ଜାକ୍ସନ୍ କରାଯାଇଥିବା 8 କୋଟିରେ ଏବେ ସୂଚନା ମିଳିଛି। ଯେମିତିକି ଦେଶରେ ଏବେ 15ତମ କିସ୍ତିକୁ ନେଇ ଚାଷୀଙ୍କ ଆକାଉଣ୍ଟକୁ କେବେ ମିଳିବ, ତାହା କୃଷକଙ୍କ ପାଇଁ ପ୍ରଶ୍ନ ଉଠିଛି। ତେବେ ଚାଷୀଙ୍କ ପାଇଁ ଆସିଯାଇଛି ବଡ଼ ଖବର। ଯେମିତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 14ତମ କିସ୍ତିରେ ପ୍ରାୟ 8 କୋଟିରୁ ଅଧିକ କିଷାନଙ୍କ ଆକାଉଣ୍ଟକୁ 2000 ଟ୍ରାଞ୍ଜାକ୍ସନ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏବେ 15ତମ କିସ୍ତିକୁ ନେଇ ଅପେକ୍ଷା କରିଥିବା ଚାଷୀମାନଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ନଭେମ୍ବର କିମ୍ବା ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କୁ ପ୍ରତିବର୍ଷରେ ଟଙ୍କା ମିଳିବେ। ସେହିପରି 15ତମ କିସ୍ତିକୁ ନେଇ ସୂଚନା ମିଳିଛି, ନଭେମ୍ବର କିମ୍ବା ଡିସେମ୍ବର ମାସରେ ଚାଷୀମାନଙ୍କୁ ମିଳିବ ଡବଲ 4000 ଟଙ୍କା। ଯେଉଁମାନଙ୍କୁ ଟୋଟାଲ ମିଳିନାହିଁ 14ତମ କିସ୍ତିରେ, ସେମାନଙ୍କୁ ମିଶାଇ ଦୁଇଟି କିସ୍ତିରେ 4000 ଟଙ୍କା ଆସିବ। ଦର୍ଶକ ବନ୍ଧୁ, ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ବର୍ଷକୁ 6000 ଟଙ୍କା ଦିଆଯାଉଥିଲା। ସେ ପୁଣି ତିନୋଟି କିସ୍ତିରେ 6000 ଟଙ୍କା ବଣ୍ଟନ ହେଉଥିଲା। ତ ଫ୍ରେଣ୍ଡ, ସର୍ବପ୍ରଥମେ ହେଲା, ଯଦି ଜଣେ କିଷାନ ଭାଇମାନେ ଅଛନ୍ତି, ତ ସେମାନଙ୍କୁ କେୱାଇସି ସର୍ବପ୍ରଥମେ କରିବେ ଏବଂ ତାଙ୍କର 2.5 ମାଣର ଉର୍ଦ୍ଧ୍ୱ ଜମି ରହିଥିବା ଦରକାର। ତାହେଲେ ସେଇ ଚାଷୀମାନଙ୍କୁ ଏଲିଜିବଲ୍ ହୋଇପାରିବ। ଆଶା କରୁଛି ଆପଣମାନେ ଯେଉଁ ପୂର୍ବରୁ ସବୁ ଭିଡ଼ିଓ ସବୁ ଦେଖିଛନ୍ତି, ସେ ଭିଡ଼ିଓରେ କିଛି ନୂଆ ନୂଆ ସବୁ ଇନଫର୍ମେସନ୍ ପାଇଥିବେ। ଯଦି ଆପଣମାନେ ନିଜ ମୋବାଇଲରେ ନିଜ ନାମକୁ ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ pmkisan.gov.inକୁ ଯାଇ ୱେବସାଇଟ୍ ମାଧ୍ୟମରେ ନିଜକୁ ନାମ, ମୋବାଇଲ ନମ୍ବର ସାହାଯ୍ୟରେ ଚେକ୍ କରିପାରିବେ। କିଭଳି ଚେକ୍ କରିପାରିବେ, ତାହାର ଭିଡ଼ିଓ ଅଲରେଡ଼ି ପୋଷ୍ଟ ଅଛି। ଆପଣମାନେ ଚାହିଁଲେ ପିଏମ୍ କିଷାନ ଲିଷ୍ଟ ଚେକ୍ ମାରିଲେ ଆପଣମାନେ ଦେଖିପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିବେ।